ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଏବେ ସନ୍ଧ୍ୟା ସମୟ, ଆଜି 29 ତାରିଖ ରବିବାର। ତ ଆଜିର ଭ୍ଲଗ୍ଟାକୁ ମୁଁ ଏବେ ଷ୍ଟାର୍ଟ କରୁଛି। ଆମେ ଯାଉଛୁ ଟିକେ ସନ୍ଧ୍ୟାବେଳେ ବାହାରେ ଟିକେ ବୁଲିକି ଆସିବୁ। ଆଉ ଆଜି ସରସ୍ୱତୀ ପୂଜାର ଭସାଣି ହେଉଛି, ତ ଘର ପର ଦୁଲକୁଛି ଖାଲି ମ୍ୟୁଜିକ୍ରେ। ସେପଟ ଲାଇନ୍ରେ ହେଉଛି, ପିଲାମାନେ ଯାଇଥିଲେ ତଳେ ଦେଖିବାକୁ। ତ ଏବେ ବୁବୁ ଘରେ ଅଛି, କ୍ରିଷ୍ଣା, ମୁଁ, ହଜବେଣ୍ଡ ତିନି ଜଣ ଯାକ ଯାଉଛୁ, ଟିକେ ବାହାରେ ବୁଲିକି ଆସିବୁ। ଆଜି ଫେଷ୍ଟର ଲାଷ୍ଟ ଦିନ, ଟିକେ ଦେଖିକି ଆସିବା ବୁଲିକି କ'ଣ ହେଇଛି ସବୁ। ଗରମ ଲାଗୁଛି, ଏତେ ହାୱା ଚାଲିକି ତତେ ଗରମ ଲାଗୁଛି? ଭୁବନେଶ୍ୱରରେ ଫେଷ୍ଟିଭାଲ ଚାଲିଥିଲା, ତ ଆଜି ତାର ଲାଷ୍ଟ ଦିନ। 15ରୁ 29 ତାରିଖ ଯାଏଁ ଥିଲା, ତ 29 ତାରିଖରେ ଆଜି ଲାଷ୍ଟ ଦିନ। ତ ଟିକେ ଯେଉଁ ଫୁଡ଼୍ ଷ୍ଟଲ୍ ଗୁଡ଼ା ପଡ଼ିଛି ସେଗୁଡ଼ା ଟିକେ ମୁଁ ଦେଖିକି ଆସିବି। ସେଦିନ ଗହଳି ଥିଲା, ଆମେ ଯେଉଁଦିନ ଯାଇଥିଲୁ ଦେଖିପାରିନଥିଲି, ସଣ୍ଡେ ଥିଲା। ତ ଆଜି ଯିବା, ଫୁଡ଼୍ ଷ୍ଟଲ୍ ଗୁଡ଼ା ଦେଖିକି ଆସିବା। ଆଜି ଗହଳି ନାହିଁ, ପୁରା ଗାଡ଼ି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆସିଛି। ସେଇଦିନ ତ ଆମେ ଅଧ କିଲୋମିଟର ଆଗରୁ ଗାଡ଼ି ରଖିକି ଚାଲି ଚାଲି ଯାଇଥିଲୁ ଭିତରକୁ। ଆଜି ପୁରା ଖାଲି ଅଛି। ଚାଲ ଭିତରକୁ ଯିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଫୁଡ୍ ଷ୍ଟଲ୍ ଆସିଛି, କେଉଁ କେଉଁ ଜାଗାରୁ ଆସିଛି। ଟିକେ ଭିଡ଼ ଅଛି। ଏଇଠି ମଟନ୍ ଆଉ ଚିକେନ୍ ପତ୍ର ପୋଡ଼ା ହେଉଛି। ଖାଲି ଫଟୋ। ଏଇଠି ଇଣ୍ଟରନ୍ୟାସନାଲ୍ ଫୁଡ୍ ଷ୍ଟଲ୍ ଗୁଡ଼ାକ ଅଛି ଉପରେ, ତ ଚାଲନ୍ତୁ ଦେଖିବା। ରାଇଟ୍ ଟ୍ରେନ୍ରୁ ତାର ହୋଟେଲ।
ଦିଟା ପେଷ୍ଟ୍ରି କେକେକୁ 1.5 ଦିଟା।
ଫ୍ରାନ୍ସ, ବେଲଜିୟମ, ସବୁ ଇଣ୍ଟରନ୍ୟାସନାଲ ଫୁଡ୍ ଗୁଡ଼ା ସୁନ୍ଦର ସୁନ୍ଦର। ମେ ଫେୟାର ଲଗୁନ୍, ମାଲେସିଆ, ଅଷ୍ଟ୍ରେଲିଆର ଖାଇବା ଏଠି ବିକା ହେଉଛି। ଆମେ ଏଇଠି ଯେତିକ ଫୁଡ୍ ଷ୍ଟଲ୍ ସବୁ ଦେଖି ଦେଖି ଆସିଲୁଣି, ଦେଖିବାକୁ ଜିନିଷ ବହୁତ ବଢ଼ିଆ ଲାଗୁଛି। ଆଉ ରେଟ୍ ଯେଉଁ ଅଛି ପୁରା ହାଇ ଅଛି। ମୋତେ ଲାଗୁନି ଏଗୁଡ଼ା ସବୁ ଭ୍ୟାଲ୍ୟୁ ଫର୍ ମନି, ମାନେ କିଛି ପେଟ ଭରିଲା ଭଳିଆ ମୋତେ ଜିନିଷ ଏଠି ମିଳିବନି। ତା ସାଙ୍ଗରେ ପଇସା ଏତେ ଏତେ ସବୁ ଲେଖିଛନ୍ତି। ଯେଉଁ ଜିନିଷ ଗୁଡ଼ାକ ବାହାରେ ମିଳିବ 100 ଟଙ୍କାରେ, ସେଇଟା ଏଠି 170, 180 ଏମିତିଆ ରେଟ୍ ଅଛି। ତ ଏଇଟା ଇଣ୍ଟରନ୍ୟାସନାଲ୍ ଫୁଡ଼୍, ଏଠି କେମିତି କ'ଣ ସବୁ ହେଉଥିବ। ତ ଏଇଠି ଆମେ ଏଠି ଗୋଟେ ଆପଲ୍ ପାଏଟେ ଖାଲି ମୁଁ ମଗାଉଛି କ୍ରିଷ୍ଣା ପାଇଁ ଟିକେ। କ୍ରିଷ୍ଣା ପାଇଁ ଆପଲ୍ ପାଏ ଆସିଯାଇଛି। କ୍ରିଷ୍ଣା ବହୁତ ଖୁସି, ତାକୁ ମିଠା ବହୁତ ପସନ୍ଦ। ତ ଗୋଟେ ନୂଆ ପ୍ରକାର ମିଠା ଟେଷ୍ଟ କରିବ, କେମିତି ଲାଗୁଛି ତାକୁ ସେ କହିବ, ମୁଁ ବି ଟିକେ ଟେଷ୍ଟ କରିବି। ତ ଆଉ କିଛି ଏଠି ମୋତେ ଏତେ ଭଲ ଲାଗୁନି, ଆଉ ରେଟ୍ ବି ବହୁତ ବେଶୀ। ଗୋଟେ ସାଇଡ଼୍ର ଫୁଡ଼୍ ଷ୍ଟଲ୍ ଆମେ ଦେଖି ସାରିଲୁଣି, ଆଉ ଗୋଟେ ସାଇଡ଼୍ର ଫୁଡ଼୍ ଷ୍ଟଲ୍ ଅଛି, ତ ସେଇଟା ଦେଖି ଦେଖି ଯିବା। ବଡ଼ ବଡ଼ ହୋଟେଲର ସବୁ ଫୁଡ଼୍ ଷ୍ଟଲ୍ ଆଣିକି ଏଠି ଲାଗିଛି। ବୁବୁ ଘରୁ ଆସିଲା ବେଳେ କହିଥିଲା ରୋଲ୍ ଆଣିଦେବ ମୋ ପାଇଁ, ନହେଲେ ବିରିୟାନୀ ନେଇକି ଆସିବ। ତ ଏଠି ମୁଁ ମେନ୍ୟୁରେ ଦେଖୁଥିଲି ବିରିୟାନୀ ପ୍ରାଇସ୍ ଆଉ ରୋଲ୍ ପ୍ରାଇସ୍। ରୋଲ୍ ପ୍ରାଇସ୍ ଏଠି 100 ରୁପିଜ୍ ଅଛି, ଆଉ ବିରିୟାନୀ ପ୍ରାଇସ୍ 180 ରୁପିଜ୍, 170 ରୁପିଜ୍ ଏମିତି ଅଛି। ଯେଉଁଟା ବିରିୟାନୀଟା ବାହାରେ 100 ଟଙ୍କାରେ ମିଳିବ, ରୋଲ୍ଟା ବାହାରେ 60 ଟଙ୍କାରେ ମିଳିବ। ତ ଆମେ ଏଇଠୁ କିଛି ବି ଜିନିଷ ନେଉନୁ କି ଖାଉନୁ, ତ ବାହାରୁ ହିଁ ନେଇକି ଆସିବା। ଏଠି ଖାଲି ଦେଖି ଦେଖି ଯିବା ସବୁ ଷ୍ଟଲ୍। ଏଠି ଗେମ୍ ଚାଲିଛି, ଦେଖିବା ପାଇଁ ଏଠି ବସିଗଲେଣି। ଚାଲ।
ବୁଲିକି ଆସିବା। ହଁ, ଢାବା ତ ଦେଖା ଯାଉନାହାନ୍ତି। ବେଶୀ ଭିଡ଼ ରହୁଛି। ଏଇଟା ଆମେ ଦେଖିଥିଲେ। ହଁ, କୋଉଠିକି? ପୁରା ଖାଲି ଆଜି ଗ୍ରାଉଣ୍ଡ। ସେଦିନ ପାଦ ରଖିବାକୁ ଜାଗା ନଥିଲା। ଏପଟେ ପୁରା ପଡ଼ିଆ ଖାଲି। ଗହଳି ଆଜି ପୁରା କମ୍। ଆଜି ବୁଲିବାକୁ ବଢ଼ିଆ ମଜା ଲାଗିଲା। ଗହଳି ବେଶୀ ନାହିଁ, ବଢ଼ିଆ ଲାଗିଲା ଟିକେ। କ'ଣ? ବିରିୟାନୀ ଆଣିବେ ବୋଲି ଯାଇଛନ୍ତି। ଟାଇମ୍ 10ଟା 40 ହେଇଛି। ଗେଟ୍ ଭିତର ବାହାର ସବୁ ବନ୍ଦ ହେଇଯାଇଥିଲା। ବୁବୁକୁ କହିଲା ପରେ ବୁବୁ ଛାତ ଉପରୁ ଚାବି ପକେଇଲା ଯାଇକି। ଆମେ ଏବେ ଖୋଲିକି ଯାଉଛୁ ଭିତରକୁ। ଆଉ ବିରିୟାନୀ ଅଣା ହେଇଯାଇଛି, ତ ବିରିୟାନୀ ଖାଇବେ ସବୁ, ଡିନର କରିବେ।
ସେଇଟା କୋଉ ବାଲା? ସେଇଟା କୋଉ ବାଲା? ସେଇଟା କୋଉ ବାଲା?
ଆଣୁ।
ନନଭେଜ।
କୃଷ୍ଣା ଖାଇବନି ପରା।
ଏଇଟା ଦିଅ।
ତୁ ତ ଆପଲ ପାଇ ଖାଇକି ଆଇଲୁ।
ଦିଅ। ହଁ, ଫିଟିଂ। ହଁ, ଫିଟିଂ କରିଦେବେ ତମର।
ତୁ ତ ଲେଗ ଇସ୍।
ଅଣ୍ଡା ଲେଗ ପିସ୍ ନବା।
ତ ସାଙ୍ଗମାନେ, ଆସନ୍ତୁ ମିଶିକି ଡିନର୍ କରିବା। ଏଠି ଆମ ସମସ୍ତଙ୍କର ବଢ଼ା ହେଇଗଲାଣି। 2ଟା ନନଭେଜ୍ ବିରିୟାନୀ ଥିଲା, ଗୋଟେ କ୍ରିଷ୍ଣା ବୁବୁ ଖାଇଲେ ଆଉ ଗୋଟେ ହଜବେଣ୍ଡଙ୍କର, ଆଉ ମୋ ପାଇଁ ଗୋଟେ ଭେଜ୍ ବାଲା ଆସିଛି। ତ ସମସ୍ତେ ମିଶିକି ଆମେ ଏବେ ଡିନର୍ କରୁଛୁ। ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye.